ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଦିତ୍ୟ, ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହୁଛି କାହିଁକି ବ୍ଲଗ୍ ଆସୁନଥିଲା। ତ ଏବେ ଟିକେ ଆମର ଏବେ କାମ ଟିକେ ବହୁତ ପ୍ରେସର୍ ପଡ଼ିଯାଇଛି କମ୍ପାନୀରେ, ଆଉ ଡେଲି ଓଟି ବି ରହୁଛି। ଡ୍ୟୁଟି ସକାଳୁ ଯାଉଛୁ, ରାତିରେ ଆସୁଛୁ, ଟାଇମ୍ ମିଳୁନି ବ୍ଲଗ୍ କରିବାକୁ। ଦେହ ପା ବି ଟିକେ ଏବେ ଅସୁସ୍ଥ ଅଛି, ଯେଉଁଥିପାଇଁ 8-10 ଦିନ ହେଲାଣି ବ୍ଲଗ୍ ଆସିପାରୁନି। ତ ସେଥିପାଇଁ ମୁଁ ଦୁଃଖିତ। ତ କ'ଣ କରିବା, ଏପଟେ ଡ୍ୟୁଟିକୁ ବି ଦେଖିବାକୁ ପଡ଼ୁଛି, ତ ସେଥିପାଇଁ ବ୍ଲଗ୍ ଆସିପାରୁନି। ତ ତଥାପି ଟିକେ ଟାଇମ୍ ବାହାର କରି ଆଜି ବ୍ଲଗ୍ କରୁଛି। ଯେହେତୁ ଦେହଟା ମୋର ଟିକେ ମଝିରେ ଭଲ ନଥିଲା, ସେଥିପାଇଁ ବ୍ଲଗ୍ କରିପାରୁନଥିଲି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ରୁମ୍ରେ ବି କେହି ନାହାନ୍ତି, ସବୁ ପଳେଇଛନ୍ତି ଓଟିରେ। ସବୁ ପୁରା କମ୍ପାନୀରେ ବି ପ୍ରବଳ ଓଟି ଚାଲିଛି। ରୁମ୍ରେ କେହି ନାହାନ୍ତି, ଖାଲି ମୁନାର ମୋର ଅଛୁ, ଆଉ କେହି ନାହାନ୍ତି, ସବୁ ପଳେଇଛନ୍ତି ଡ୍ୟୁଟିରେ। ତ ଆଜି କ'ଣ ବ୍ଲଗ୍ ହେବ ଭାବିଥିଲି, କ'ଣଟେ ଆଜି କରିବା। ମୁନା, ଆଜି କ'ଣ ରୋଷେଇ? ପୁରୀ ହେବାର ଥିଲା ନା ଆମର ଆଜି?
ହଁ, ପୁରୀ।
ତ ମୁନାର ମୋର ଆଜି ଅଛୁ ରୁମ୍ରେ। ତ ମୁନା କହିଲେ, ଭାଇ, ଟିକେ ବହୁତ ଦିନ ହେଲା ପୁରୀ ହେଇନି, ଟିକେ ପୁରୀ ତରକାରୀ କର। ତ ମୁଁ ତାକୁ କହିଲି, ହଉ ଠିକ୍ ଅଛି, ତୁ ତୋର ସବୁ ଇଏ କରିଦେ। ମଟର ଆଳୁ ବତୁରେଇ ଦେଇଛି। ବତୁରେଇକି ଏବେ ପ୍ରେସର କୁକର୍ରେ ବତୁରେଇକି ଏବେ ସିଟି ଦେଇଛି। ମସଲା ପତ୍ର ବାଟି ଦେଇଛି। ମୁଁ ଏବେ ଚାଲିଲି, ମୋ ପାଇଁ ରେଡ଼ି କଲେଣି। ମୁଁ ଏବେ ଇଏ ଅଟା ଫଟା ସବୁ ଦେଇଛି ମୋତେ ଏଇନା। କହିଲା, ଭାଇ, ତମେ ପୁରୀ ପାଇଁ ସବୁ ଦଳାଦଳି କର। ସବୁ ରେଡ଼ି କରିଦେଲାଣି। ଆଉ ମୁଁ ଏବେ ଯାଉଛି, ପୁରୀ ସବୁ ବେଲିବି। ଆଜିର ଭିଡ଼ିଓ କ'ଣ କ'ଣ ସବୁ ପୁରୀ ତରକାରୀ କେମିତି କ'ଣ ରେସିପି ହେଉଛି, ଆପଣ ସେ ଭିଡ଼ିଓରେ ଦେଖିବେ। ଦେହଟା ବି ଭଲ ନାହିଁ, ତଣ୍ଟି ପୁରା ବସିଯାଇଛି ଥଣ୍ଡାକୁ। ଆଉ ବାଙ୍ଗାଲୋରରେ ତ ଏବେ ପ୍ରବଳ ମାତ୍ରାରେ ବର୍ଷା ହେଉଛି, 7-8 ଦିନ ହେଲା ଲାଗି ରହିଛି ବର୍ଷା। ଆଜି ଟିକେ ଖରା କରିଛି। ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି। ଖରା ହେଉଛି ବାଙ୍ଗାଲୋରରେ ଏଠି। ବହୁତ ଦିନ ହେଲା ବର୍ଷା ଲାଗି ରହିଥିଲା, ଆଉ ଏବେ ଟିକେ ଖରା ହେଉଛି। ଦେଖନ୍ତୁ, ଆଜି ଟିକେ ଖରା ହେଉଛି। ଆଜି ଟିକେ ବହୁତ ଦିନ ହେଲାଣି ଖରା ହେଉନଥିଲା ଏଠି। କେହି ରୁମ୍ରେ ନାହାନ୍ତି। ଏପଟେ ଦେଖନ୍ତୁ, ରୁମ୍ ବି ବନ୍ଦ। ଏପଟେ ବି ଆମ ରୁମ୍ ସବୁ ଶୋଇଛନ୍ତି, କେହି ବି ନାହାନ୍ତି ରୁମ୍ରେ, ଜଣେ ଦୁଇ ଜଣ ମାତ୍ର ଅଛନ୍ତି ରୁମ୍ରେ। ଦେଖନ୍ତୁ, କେତେ ଜୋରେ ଖରା ଆଜି ହେଉଛି, ବହୁତ ଜୋରେ ଖରା ହେଉଛି। ମୁଁ ଏବେ ଅଟା ଦେଖନ୍ତୁ କିଛି ମାତ୍ରାରେ ନେଇଯାଇଛି। ଅଟା ମଇଦା ଟିକେ ତାକୁ ମିକ୍ସିଂ କରୁଛି, ଆଉ ଟିକେ ଅଏଲ୍ ଦେଇଦେଇଛି, ଯେହେତୁ ଟିକେ ପୁରୀଟା ଟିକେ ଖାସ୍ତା ଦେଉଛି, ତ ସେଥିପାଇଁ ଏଇଟା କରୁଛି। ଆଉ ମୁନା ଟିକେ ଯାଇଛି ବାହାରକୁ, ଆଉ ଏପଟେ ଚାଲିଛି ପ୍ରେସର କୁକର୍ରେ। ଆଉ ଗୋଟେ ଦୁଇଟା ସିଟି ହେଲେ ଇଏ ବାହାରିଯିବ। ତାପରେ ତାକୁ ମସଲା ଦେଇକି ମୁଁ ଟିକେ କଷିବି, ତାକୁ ଟିକେ ଟିକେ ମାନେ ଜୁକୁଜୁକିଆ କରିଦେବି, ମାନେ କ'ଣ କୁହନ୍ତି ତାକୁ ଆମର, ଟିକେ ଗ୍ରେଭି ଟାଇପ୍ର କରିବି ମଟରଟାକୁ। କଲେ ପୁରୀ ସାଙ୍ଗରେ ଟିକେ ଖାଇବାକୁ ଭଲ ଲାଗିବ। ତ ସିଟି ହେଇଗଲାଣି, ଆଉ ଗୋଟେ ଦୁଇଟା ସିଟି ହେଲେ ମୁଁ କାଢ଼ିବି ତାକୁ। ତାପରେ ବେଶୀ ନାହାନ୍ତି, 2 ଜଣ ଯେହେତୁ ଏତିକି ପୁରୀ ପାଇଁ ଦଳିଛି, 20-30ଟା ଖଣ୍ଡେ ପୁରୀ ହେବ। ଜଣେ ଖାଇକି ଡ୍ୟୁଟି ଯିବ, ଆମର ସେକେଣ୍ଡ ସିଫ୍ଟ ଯେହେତୁ। ଆଉ ନାଇଟ୍ ସିଫ୍ଟ ତ ମାତ୍ର ଜଣେ ଦୁଇ ଜଣ ସେ ଶୋଇଛନ୍ତି ତାଙ୍କର। ଆଉ ତ ସବୁ ପିଲା ଫାର୍ଷ୍ଟ ସିଫ୍ଟ। ଫାର୍ଷ୍ଟ ସିଫ୍ଟ ଯାଉଛନ୍ତି ଯେ ସକାଳ 5ଟାରୁ ଆସୁଛନ୍ତି ରାତି 9ଟାରେ। ତ ଓଟି ଏବେ ଚାଲିଛି। କାଲି ସଣ୍ଡେ ବି ବ୍ଲଗ୍ ହେବ କି ନାହିଁ କାହିଁ ଡାଉଟ୍, କାହିଁକିନା ସଣ୍ଡେ ବି କାଲି ଓଟି ହେବାର ଚାନ୍ସ ଅଛି। ଆଉ ଦେଖାଯାଉ, ଯଦି କାଲି ସଣ୍ଡେ ଛୁଟି ହେଲେ କାଲି ଗୋଟେ ବ୍ଲଗ୍ ଫ୍ଲଗ୍ କରିବା। ତ ଆପଣମାନେ ମନ ଦୁଃଖ କରିବେନି, ଭିଡ଼ିଓ ଡେଲି କରିପାରୁନି, ଟାଇମ୍ ବି ମିଳୁନାହିଁ କରିବାକୁ। ତ ଆପଣମାନେ ମନ ଦୁଃଖ କରିବେନି, ଟାଇମ୍ ବାହାର କରି ବ୍ଲଗ୍ କରୁଛି ତଥାପି। ଆଉ ରାଜକୁମାର ବି ଆଉ ଏତେ ଆସୁନି ଆଗ ଭଳିଆ, ତାର ବି ପ୍ରବଳ ଓଟି ଚାଲିଛି, ସିଏ ବି ଓଟିରେ ରହୁଛି, ଆଉ ସିଏ ବି ଆଗ ଭଳିଆ ଆସିପାରୁନି। ଏବେ ଟିକେ ଆମର ଏଇ ଟାଇମ୍ରେ ହିଁ କମ୍ପାନୀ ଟିକେ ବେଶୀ ଭିଡ଼ ରୁହେ କାମ। ଏଇ ଦଶହରା ଯାକେ ଟିକେ ଏବେ ପୁରା ହେଭି ଲୋଡ଼୍ ରହୁଛି କମ୍ପାନୀ ପ୍ରଡ଼କ୍ସନ୍ ଟିକେ। ସେଥିପାଇଁ ଆଉ ଚେଷ୍ଟା କରିବି ଟାଇମ୍ ବାହାର କରି ବ୍ଲଗ୍ କରିବି। ଆଉ ଚାଲନ୍ତୁ, ପୁରୀ ଫୁରୀ ଟିକେ ବେଲାବେଲି କରିବା। ପୁରୀ ଫୁରୀ ବେଲାବେଲି, ମସଲା ତରକାରୀ ଯେଉଁ ହେବ, ମଟର ତରକାରୀ, ତାର କେମିତି କ'ଣ ମୁଁ ତରକାରୀ କରିବି, ସବୁ ଆପଣମାନଙ୍କୁ ଭିଡ଼ିଓରେ ଆଜି ସେୟାର କରିବି। ଏବେ କଡ଼େଇ ବସିଲା। ଆଉ ମୁଁ କହିଥିଲି ରୋଷେଇ ମୁଁ କରିବି, କିନ୍ତୁ ଆଜି ମୁନାକୁ ଦେଇଛି ରୋଷେଇ କରିବା, କାହିଁକିନା ତାକୁ ଆମେ ଟିକେ ଏବେ ଟ୍ରେନିଂ ଦେଉଛୁ ରୋଷେଇ ଉପରେ। ସେ ରୋଷେଇ କରିବ। ବେଶୀ ନାହିଁ, ଅଳ୍ପ ତେଲ ପକା, ବୁଝିଲ?
ठीक है।
ତ ଦେଖନ୍ତୁ।
ठीक है।
ତେଲ ଏବେ ପଇଲା। ଆଉ ମୁନା ଆମର ଆଜି ରୋଷେଇ କରିବ।
ठीक है, समझ गया।
ମୁନା ଆମର ରୋଷେଇ ଶିଖିବ ବୋଲି ଟ୍ରାଏ କରୁଛି, ସେଥିପାଇଁ କହିଲା, ଭାଇ, ମୋତେ ଟିକେ ରୋଷେଇ ଶିଖାଅ।
समझ गया। ठीक है।
ମୁଁ କହିଲି, ହଉ, ତୁ ଆଜି କର, ମୁଁ ତ ସବୁବେଳେ ତରକାରୀ କରୁଛି, ତୁ କର। ତ ଆଜି ମୁନା କରିବ ଘୁଗୁନି।
ଘୁଗୁନି।
କେତେ ଏକ୍ସାଇଟେଡ୍ ଅଛି, ଆଜି ରୋଷେଇ କରୁଛୁ?
ଅଛି ଟିକେ, ଆଉ ଟିକେ ନର୍ଭସ୍ ଅଛି।
ନର୍ଭସ୍ ଅଛି, ଭାଇ ଅଛି, ଟେନସନ୍ ନେନି।
ନର୍ଭସନେସ୍ ମୁଁ ଦୂର କରିଦେବି ତୋର। ହେଲା, ଏବେ ତେଲ ପଇଲା ନା? ହଁ, ବାସ୍, ଆଉ ଟିକେ ତେଲ ପକା, ଆଉ ଟିକେ ପକା ବେଶୀ। ଗ୍ରେଭି ଟାଇପ୍ର ହେବ ତରକାରୀଟା ନା, ବୁଝିଲୁ? ଟିକେ ତେଲ ଟିକେ ଅଧିକ ପକା, ତେଲ ଟିକେ ପକା। ବାସ୍ ବାସ୍ ବାସ୍।
ତାପରେ?
ତାର ତେଲ ଗରମ ହଉ, ତେଲ ଗରମ ହଉ। ଆଉ କ'ଣ, ଆମର ଏବେ ରୁମ୍ରେ କ'ଣ ପିଲା ସବୁ ରହୁନାହାନ୍ତି, ସବୁ ଓଟି ଫୋଟି ପଳାଉଛନ୍ତି। ଆମେ ନା
କ'ଣ ପଇସା ଦରକାର ନା, ସେ ଓଟି ପାଇଁ ସେ ଦୌଡ଼ି ଯେମିତି।
ଦୌଡ଼ି ନା, ରୁମ୍ ରହୁନାହାନ୍ତି, ଭଲ ଲାଗୁନି ନା ପୁରା ରୁମ୍।
ନଭେମ୍ବର ମାସରେ 2 ଜଣ ଛୁଆ ଯିବେ।
ନଭେମ୍ବରରେ ରାଜା ପଳେଇବ ଗାଁକୁ। ରାଜା ଯିବ, ରାଜା ଗଲେ କ'ଣ ବାହାଘର ହବ କହୁଥିଲା।
ରାଜାର ବାହା ହବ କି ତାର ନେଇକି ଆସିବ ଭଗବାନ ଜାଣେ। ଆମେ ଖାଲି ସେ ସମୟକୁ ୱେଟ୍
ୱେଟ୍ କରିଛୁ। ଆଉ ଆମର ରାଜା, ଯୋଉ ରାଜା ଆମର ପଳେଇବ, ଆଉ ଯୋଉ ବଙ୍ଗଡ଼ ପିଲା ସେ ବି ଗାଁକୁ ଯାଉଛି ନଭେମ୍ବରରେ। ସେଥିପାଇଁ ଏବେ ସେମାନେ ପୁରା ଲାଗି ପାତିକି ଓଟି କହୁଛନ୍ତି, କେମିତି ପ୍ରତି ମାସରେ 25-30 ହଜାର ଉଠେଇକି ଘରକୁ ଯିବେ, ସେଇ ଟାର୍ଗେଟରେ। ଆଉ ରୁମ୍ରେ କେହି ରହୁନାହାନ୍ତି ନା, ସବୁ ପଳାଉଛନ୍ତି। ଆମର ଏବେ ସେକେଣ୍ଡ ସିଫ୍ଟ ଚାଲିଛି ବୋଲି ଆମେ ଅଛେ। ଆମର ଫାର୍ଷ୍ଟ ସିଫ୍ଟ ଚାଲିଲେ ଆମେ ବି ସେମିତି ତାଙ୍କ ଭଳିଆ ଆମେ ବି ସକାଳୁ ଆମର ହେଉଛି, ଆମେ ବି ସକାଳେ ଯିବା, ରାତିରେ ଆସିବା ନା। ତ ଏମିତି ବ୍ୟସ୍ତବହୁଳ ଜୀବନ ଭିତରେ ଚାଲିଛି, ସଂସାର ରଥ ଗଡ଼ୁଛି।
ତେଲ ପାଚିଲା।
ହଁ, ତେଲ ପକେଇଲା, ଏବେ ପିଆଜ ପକା। ତେବେ ପିଆଜ ପକେଇଲା ମୁନା। ଆଉ ଏବେ ପିଆଜ ଟିକେ ଫ୍ରାଏ କରିବ। ପିଆଜ ଟିକେ ଲାଲ ଲାଲ ହେଲା ପରେ ତାପରେ ଅଦା ରସୁଣ ପେଷ୍ଟ ପକେଇବୁ ନା? ହଁ, ଅଦା ରସୁଣ ପେଷ୍ଟ ଟିକେ ପକେଇକି ତାପରେ ତାକୁ ଟିକେ ପୁରା ଗ୍ରେଭି ଟାଇପ୍ର କରିବୁ। ଆଜି ମଟର ତରକାରୀଟାକୁ ଯେମିତି ପୁରା ଲାଗିବ ଯେମିତି ଆମେ ହୋଟେଲରେ ଖାଉଛେ, ଆଉ ନା କ'ଣ କହୁଛୁ?
ବାବା, ମୁଁ ଫାର୍ଷ୍ଟ ଟାଇମ୍ କରୁଛି।
ଫାର୍ଷ୍ଟ ଟାଇମ୍ କରିବୁ ତୁ, ପୁରା 100 100 ଦଉ ବେଷ୍ଟ ହେଲା, ଟେନସନ୍ ନେନି। ରସୁଣ ପଇଲା, ଏବେ ବଟା ପଡ଼ିଲା। ଏବେ ଟିକେ ଅଦା ରସୁଣ ସାଙ୍ଗରେ ଟିକେ ପିଆଜକୁ ଏବେ ମିକ୍ସ କରାହେଉଛି। ଏବେ ଦେଖନ୍ତୁ, ଏବେ ଟିକେ ଅଦା ରସୁଣ ପିଆଜ ଏବେ ମିକ୍ସ ହେବ। ଟିକେ ଫୁଟିଗଲା ପରେ ତାପରେ ଟିକେ ମସଲା ପତ୍ର ପକେଇବା। ଆଉ ହଳଦୀ ପକା, ମସଲା ହେଇଗଲାଣି ବୋଧେ, ଦେଖିବା। ହଁ, ମସଲା ଟିକେ ଟିକେ ହେଇଗଲାଣି। ଏବେ ହଳଦୀ ଟିକେ ପକା, ଲାଇଟଲି ପକେଇବୁ, ବେଶୀ ଅଧିକା ପକେଇବୁ, ଅଳ୍ପ ଟିକେ ପକା। ବାସ୍ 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 ବାସ୍। ହଳଦୀ ଟିକେ ପକା, ଲଙ୍କାଗୁଣ୍ଡ ଟିକେ ପକେଇକି ତାକୁ ଟିକେ ଇଏ କର। ଲାଗିଯିବ ମସଲା, ଲାଗିଯିବ ପୁଅ, ଦେଖିକି। ଫାର୍ଷ୍ଟ ଟାଇମ୍ ରୋଷେଇ କରି ତାକୁ ଶିଖିବାକୁ ପଡ଼ୁଛି, କ'ଣ କରିବା। ତୁ ଆଗରୁ ଘରେ କେବେ ରୋଷେଇ କରିନୁ କି?
ନା।
କାହିଁକି? ମା ହାତ ରନ୍ଧା ଖାଇକି ଘରେ ରହିଲୁ, ଆଉ ବାହାରକୁ ଆସିଲେ ଜାଣିବୁ ନା ରୋଷେଇ କରିବାର ଏଇଟା କ'ଣ। ଏଇଟା କ'ଣ ଜିରା ଗୁଣ୍ଡ ପକେଇଲି ତ? ବେଶୀ ପକାନି, ଅଳ୍ପ ଜିରା ଗୁଣ୍ଡ, ଅଳ୍ପ ପକା, ପିତା ଲାଗିବ।
ଆଜ୍ଞା ସାର୍।
ଇଏ ପକା, ଆମର ଲଙ୍କାଗୁଣ୍ଡ ଟିକେ ପକା।
ଓକେ।
ପକେଇଛ, ଦେ ତାକୁ ଘାଣ୍ଟେ, ଘାଣ୍ଟେ ଆଗେ ତା ଘାଣ୍ଟେ ତାକୁ ଦେଖିବା। ପୁରା ଯେମିତି ତୋତେ ମୁଁ ମାନେ ଯେମିତି ଟିଚର ମାନେ ପଢ଼ାନ୍ତିନି ଛୋଟ ଛୁଆଙ୍କୁ, ତତେ ନା ସେଇଭଳିଆ ମୋତେ ପଢ଼େଇବାକୁ ପଡ଼ୁଛି। ରାଜା ଥିଲେ ତୋତେ ଠିକ୍ କହିଥାନ୍ତା।
ଗୋଟେ ଦିନ ମତେ ଡାଲି ଶିଖେଇଦେଲା।
ଡାଲି ଶିଖେଇଦେଲା, ହଁ, ରାଜା ତୋତେ ଶିଖେଇଦେଲା ଡାଲି, ତୁ ଦେଲା ଡାଲି କରୁଛୁ ଆଉ ନା। କର କର, ଏମିତି ଶିଖିଲେ ସବୁ କର। କାଲି ଯେଉଁ ରବିବାର ହବାର ଯେଉଁ ହବାର ଅଛି ନେକ୍ସଟ ରବିବାରରେ, କାଲି ମୁଁ ପ୍ଲାନିଂ ହେଇଛି ମଟନଟା ହବାର, ତୁ କରିବୁ କି?
ନା।
ମଟନ କରିପାରିବୁନି? ମଟନ ଆମର ବଙ୍ଗଳ ପିଲା ଠିକ୍ କରୁଛି ନା। ଆଉ ଦେଖନ୍ତୁ, ଏବେ ସବୁ ହଳଦୀ ଲଙ୍କାଗୁଣ୍ଡ ସବୁ ପକେଇକି ଏବେ ଟିକେ ତାକୁ ଟିକେ ଫ୍ରାଏ କରୁଛି ମୁନା। ତାପରେ ଆଉ ଟିକେ ଗରମ ମସଲା ଟିକେ ପକେଇବୁ, ଚିକେନ୍ ମସଲା ଜଷ୍ଟ ଲାଇଟ୍ ଟିକେ ପକେଇକି, ବୁଝିଲୁ? ଫ୍ରାଏ କରି ତାପରେ ମସଲା ଟିକେ ହେଇଗଲା ପରେ ତାପରେ ଆଳୁ ମଟରଟା ପକେଇଦେବୁ ଆଉ ହେଇଯିବ। ଆଉ ଏ ମୁନା, ଟମାଟୋ ପକେଇଥିଲୁ ନା?
ନା ରେ ଭାଇ, ଟମାଟୋ ମାସେ ହେଲା ଆମ ରୁମକୁ ଆସୁନି ଟମାଟୋ।
ଏ ହଁ ଭାଇ, ଆପଣମାନେ ଜାଣିଥିବେ ଏବେ ସବୁଆଡ଼େ ଟମାଟୋ ରେଟ୍ ହେଭି ହେଇଛି। ଟମାଟୋ ରେଟ୍ ଆମର ବାଙ୍ଗଲୋର ଏଠି ଟମାଟୋ ରେଟ୍ 150 ଟଙ୍କା ଅଛି। ସେଥିପାଇଁ ମୁଁ ମାସେ ହେଲାଣି ଟମାଟୋ ଆଣୁନାହିଁ। ବିନା ଟମାଟୋରେ ଆମର ରୋଷେଇ ଚାଲିଛି।
ବିନା ଟମାଟର ଆମେ ଖାଇ ଚାଲିଛୁ।
ବିନା ଟମାଟୋରେ ମାସେ ହେଲାଣି ଆମର ଖିଆ ଚାଲିଛି। କି ଟମାଟୋ ରେଟ୍ ହେଲା, ମଝିରେ ପିଆଜ ରେଟ୍ ବଢ଼ି ଯାଇଥିଲା 200 ଟଙ୍କା, ଏବେ ଟମାଟୋ ରେଟ୍ 150। ଆମ ଓଡ଼ିଶାରେ କେତେ, 100 ନା କେତେ ଅଛି ବା ଟମାଟୋ ନା?
ଓଡ଼ିଶା ମୁଁ ଜାଣିନି।
ନାଇଁ, ଘରେ ପଚାରିଥିଲି, ଘରେ କ'ଣ କହୁଥିଲେ 120 ନା କେତେ କ'ଣ ଅଛି। ତ ସେଇଥିପାଇଁ ଆମର ଟମାଟୋ ହଉନି। ଟମାଟୋ ନହେଲେ ଫ୍ଲେଭରଟା ଆସେନି। କିନ୍ତୁ କ'ଣ କରିବା, ବିନା ଟମାଟୋରେ ଖାଇବା, ଏତେ ଟଙ୍କା ଦେଇ ଟମାଟୋ କିଏ ଖାଇବ? ଆଉ ଟମାଟୋ ଆଜି ସୁନା ଦର ସହ ସମାନ ହେଲାଣି ନା। ସେଇ ଟମାଟୋ ନାହିଁ, ବିନା ଟମାଟୋ ରୋଷେଇ କର, ଆଉ କ'ଣ କରିବା। ମାସେ ହେଲାଣି ଟମାଟୋ ଆସୁନି, ସେମିତିରେ ଚାଲିଛି। ଆଉ ମଟର ପଇଲା ଭିତରେ, ମଟରଟା କେତେ ଲାଲ।
ମୁଁ ଫାର୍ଷ୍ଟ ଟାଇମ୍ ହାତ ଦେଇଛି।
ଫାର୍ଷ୍ଟ ଟାଇମ୍ ମୁନା ହାତ ଦେଇଛି ମାନେ ତ ହବ ଆଉ।
ସେଇଥିପାଇଁ ନାଁଟା
ଦେ, ଗ୍ୟାସ୍ ଫ୍ଲେମ୍ଟା ଟିକେ ବଢ଼ା। ଘାଣ୍ଟ ଘାଣ୍ଟ ଘାଣ୍ଟ। ଆଜି ତୁ ମଟର ତରକାରୀ କରୁଛୁ, ଆଜି ପୁରା ବୋବାଲ ହବ ଆଉ। ଫାର୍ଷ୍ଟ ଟାଇମ୍ କରିବୁ ମାନେ ପୁରା ଓକେ। ଶିଖିଲେ ହିଁ ଶିଖିବୁ ନା, ନ ଶିଖିଲେ କେମିତି ଶିଖିବୁ?
ଏଇ କଷା କାଢିଦବା।
କଷା।
ନ କାଢିବ।
ଆଉ ଟିକେ ଜଷ୍ଟ ପାଣି ଝୁକୁଝୁକିଆ କାହିଁ କହିଲୁ? ଝୁକୁଝୁକିଆ ନହେଲେ ପୁରୀ ଖାଇବା କେମିତି ଭଲ ଲାଗେ? ପୁରା ମାନେ ଶୁଖିଲା କରିଦେଲେ ବି ଭଲ ଲାଗିବନି।
ନା ରେ।
ଟିକେ ପାଣି ରଖିବୁ, ବୁଝିଲୁ?
ଲୁଣ ପକେଇଥିଲୁ।
ଲୁଣ ନହେଲେ ପକେଇଦବା। ଲୁଣ ଯେତେ ଅଲଣା ରଖିଲେ କିଛି ନାହିଁ, କାରଣ ଫାର୍ଷ୍ଟ ଟାଇମ୍ ରୋଷେଇ କରୁଛୁ ନା, ଅଲଣା କଲେ ଲୁଣ ପକେଇ ଖାଇହେବ। ଯଦି ଲୁଣିଆ କରିଦେବୁ ଆଉ ଖାଇହେବ ନା, ସେ ତରକାରୀର ଆଉ ଟେଷ୍ଟ ରହିବ ନା।
ଯଦି ଟମାଟୋ ପଡିଥାନ୍ତା।
ଆଉ ଟମାଟୋ, ଆଉ ଟମାଟୋ କଥା କହନି। ଟମାଟୋ ଯେଉଁ ରେଟ୍ ହେଲାଣି, ଟମାଟୋକୁ ଆଉ ମାନେ ମୁଁ 2 ସପ୍ତାହ ହେଲାଣି ମାର୍କେଟ ଯାଉଛି, ଟମାଟୋ ଦେଖୁଛି ଆଣୁନାହିଁ, ଖାଲି ପରିବା ଧରିକି ପଳେଇ ଯାଉଛି। ସବୁ ରେଟ୍ ଏବେ ପ୍ରବଳ ରେଟ୍ ସବୁ, ଭେଣ୍ଡି ଫେଣ୍ଡି ପୋଟଳ ସବୁ ରେଟ୍ ଅଛି। କ'ଣ କରିବା, ଏତେ ମାତ୍ରାରେ ଟମାଟୋ ରେଟ୍ ବଢ଼ିଛି ଯେ ମୁଁ 2 ସପ୍ତାହ ହେଲାଣି ଯାଉଛି ମାର୍କେଟ, ଟମାଟୋ ଆଣୁନାହିଁ, ପଳେଇ ଯାଉଛି ସେମିତି। କ'ଣ କରିବି, ପ୍ରବଳ ରେଟ୍। ପୋଟଳ କିଲୋ ଆସିକି 100, ପୋଟଳ କିଲୋ 100, ଭେଣ୍ଡି କିଲୋ 50।
100।
ଆଉ ଏତେ ଏତେ ରେଟ୍ ଦେଇ ପରିବା ଖାଇହେବ ନା? ତ ସେଇଥିପାଇଁ ଟମାଟୋ ଆସୁନି। ଆଉ ସବୁଆଡ଼େ, ଆମର ଏଠି ନୁହେଁ, ସବୁଆଡ଼େ ଓଡ଼ିଶାରେ। ଆମ ଘରେ ତ କହୁଥିଲେ ଯେ, ଘରେ କହୁଥିଲେ କିଲୋ ଅଛି 120 ଟଙ୍କା, ହାଫ୍ ଟମାଟୋ କାଟିକି ପକାଉଛନ୍ତି ତରକାରୀରେ। ଆମେ ଆଉ ଏଠି ତ ବ୍ୟାଚଲର୍ ଅଛି, ଟମାଟୋ ନ ଖାଇଲେ ବି ଆମର ଚଳିବ ନା, କ'ଣ କହୁଛୁ? ଦେ ଦେ, ଆଉ ଟିକେ ପାଣି ଦେବ। ପାଣି ଜଷ୍ଟ ଟିକେ ନ ହଁ, ସେଇ ପାଣି ଦେଇଦେ, ସେଇ ପାଣି ଦେଇ ତରକାରୀ ହେଇଯିବ ବାସ୍। ଏବେ ମୋ ଡ୍ୟୁଟି ଷ୍ଟାର୍ଟ, ପୁରୀ ବେଲା। ମୁଁ ପୁରୀ ବେଲି, ମୁନା ଛାଙ୍କିବ। ଆଉ ମୁନା ଛାଙ୍କିବୁ ନା? ବାସ୍, ତରକାରୀ ଆମର ହେଇଗଲା। ଆଉ 2 ମିନିଟ୍ ଖାଲି ଫୁଟିବ, ତରକାରୀ ରେଡ଼ି। ତାପରେ ପୁରୀ ଷ୍ଟାର୍ଟ। ଆଉ ଟାଇମ୍ ଆସିକି କେତେଟା ହେଲାଣି ଦେଖିବା। ଟାଇମ୍ ଆସିକି 10ଟା ହେଲାଣି। ଆଉ 2 ଘଣ୍ଟା ପରେ ଆମର ଡ୍ୟୁଟି ଷ୍ଟାର୍ଟ ହେବ। 12:30 ବେଳକୁ ଯିବୁ ଏଠୁ ଆମେ, ତ ଖାଇ ପିଇ ଦେଇକି ଯିବା ଆଉ।
ଆଣିଦେମି।
ଭିଡ଼ିଓ କହିଲେ ସବୁ ଜାଣିବେ, ଆମେ ନଥିଲା ଅବସ୍ଥାରେ ମୁନା ପୁରୀ କରି ଖାଇଦେଲା ନା? ଆସିଲେ ଗାଳି କରିବେ ବୋଧେ।
ଛୁଆ ଆସିକି ଗାଳି ଦେବେ ନା ମାରିବେ, ଆଉ କଣ କରିବେ?
ମାରିଲେ ମାରିବେ, ଆଉ କଣ କରିବେ? କେହି ନାହାନ୍ତି, ଆମେ କରି ଖାଇବା। ହଁ, ଦେ ପାଣି ଦେ, ବେଶୀ ଦେଇନି, ଅଳ୍ପ ଦେ।
କହିବି।
ବାସ୍ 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 ବାସ୍, ଥାଉ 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 ଥାଉ। ଫାଇନାଲି ତରକାରୀ ରେଡ଼ି ହେଇଗଲା। ଦେଖନ୍ତୁ, ପୁରା ଗ୍ରେଭି ଟାଇପ୍ର କଲା। ଏବେ ପୁରୀକୁ ମୁଁ ଦଳିକି ରଖିଥିଲି ତେଲ ଦେଇକି ଯେଉଁ ଖାସ୍ତା କରିକି। ଦେଖନ୍ତୁ, ଏବେ ପୁରୀ ବେଲିବି। ମୁଁ ପୁରୀ ବେଲିଲେ ଗୋଟେ ଇଏ ଛାଡ଼ିବ ମୁନା। ଆଉ ଦେଖନ୍ତୁ, ତରକାରୀଟା କେତେ ପୁରା ମସ୍ତ ହେଇଛି, ପୁରା ଗ୍ରେଭି ଟାଇପ୍ର, ପୁରା 100ରୁ 100% ପୁରା ଓକେ କରୁଛୁ ଆଉ ନା। ଆଉ ଶୁଣ, ମୁଁ ପୁରୀ ବେଲୁଛି, ତୁ ଛାଣେ। ନା କ'ଣ? ତ ପୁରୀ ସେ ମୁଁ ବେଲି ଦେଉଛି, ଛଣାଛଣି କରୁ। ଛଣାଛଣି ହେଲା ବେଳେ ଭିଡ଼ିଓ ଦେଖିବେ ପୁରୀ କେମିତି କ'ଣ ଫୁଲା ହେଉଛି କି ନାହିଁ। ଭଲ କି ତ ତାକୁ ତେଲ ଦେଇ ଖାସ୍ତା ଦେଇ କରିଛି, ଦେଖାଯାଉ କେମିତି କ'ଣ ହେଉଛି। ଆଉ ଫାଇନାଲି ଆମର ଏବେ ପୁରୀ ବେଲା ଚାଲିଛି, ଦେଖନ୍ତୁ। ଆଉ କେତେଟା ଖଣ୍ଡେ ପୁରୀ ହେବ ମୋତେ କାହିଁ ଲାଗୁଛି, ମୋତେ ଏତିକି ମାତ୍ର ହେଇଛି, 20-30ଟା ଖଣ୍ଡେ ହେବ ପୁରୀ। ଆଉ କଢ଼େଇ ବସିବ ଏବେ। ଏବେ ତେଲ ଗରମ କରିବ, ତେଲ ଗରମ କରିଲେ ପୁରୀ ଏବେ ଛାଣିବ। କ'ଣ କରିବା, ବାହାରେ ରହିଲେ ତ ଏମିତି ହେବ। ଆଉ ରୋଷେଇବାସ ନିଜେ କରି, ଘରେ ଥିଲେ ମା କରିଦେଉଥିଲା, ଯେଉଁଟା ଚାହିଁବୁ ସେଇଟା କରିଦେଉଥିଲା, ଖାଉଥିଲୁ। ଏଠି ତ ହବନି ନା, ବାହାରେ ନିଜେ ହିଁ କରିବୁ, ନିଜେ ହିଁ ଖାଇବୁ। ତ ଚାଲନ୍ତୁ, ଏବେ ପୁରୀ ବେଲା ଚାଲିଛି, ମୁନା ତାର ଛାଣିବ ଏବେ। ଆଉ ପୁରୀଟା ତ ବଢ଼ିଆ ଫୁଲୁଛି। ତ ଫାଇନାଲି ଦେଖନ୍ତୁ, ପୁରୀ ଏବେ ଛଣା ଛଙ୍କା ହେଲା। ଏ ଲାଲି ହେଇଯାଉଛି, ଗ୍ୟାସ୍ କମା, ଗ୍ୟାସ୍ କମା। ଚલો ଥାଉ ଥାଉ ଥାଉ, ଠିକ୍ ଅଛି, ଠିକ୍ ଅଛି। ବଢ଼ିଆ ତ ପୁରୀ ପୁରା ଫୁଲୁଛି ଆଉ ନା। ଛାଣ ଛାଣ ଛାଣ, ପୁରୀ ଛାଣ, ସେ ଡିସ୍ରେ ପକା। ନେଇଆ, ଟୋଟାଲ ନେଇଆ, ଟୋଟାଲ ବେଲା ସରିଛି, ନେଇଆ। ଦେଖନ୍ତୁ କେତେ ପୁରୀ ହେଇଛି ଭିତର। ବାସ୍, ଦେଖନ୍ତୁ କେମିତି ଫୁଲୁଛି ପୁରୀ। ବାସ୍, ବୁଲା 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 ବୁଲା। ଆଡ଼େ ଆଉ ଟିକେ ତେଲ ଗରମ କରିବାକୁ ଦେ ଟିକେ। ହଁ, ଆଉ ଟିକେ ତେଲ ଗରମ କରିବାକୁ ଦେ, ସେ ଫୁଲିବ ବରାବର। ଖାସ୍ତାଟା ଭଲ କି ତେଲ ଦେଇକି ଭଲ ଇଏ କରାହେଇଛି, ଖାସ୍ତା କରାହେଇଛି, ଫୁଲିବ ତ। ଆଉ ଏବେ ପୁରୀ ଛଙ୍କା ସରିଗଲା। ଦେଖ ତରକାରୀ ଗ୍ରେଭିଟା କେମିତି ଲାଲ ଲାଲ ପୁରା ହେଇଛି। ପୁରା ବାଗେଇ କରିଛି ମୁନା ଆଜି ରୋଷେଇ। ପୁରୀ ଛଙ୍କା ସରିଗଲା, ଏବେ ମୁଁ ଚାଲିଲି ଏବେ ଗାଧୋଇବା ପାଇଁ।
ଗାଧେଇ ଗାଧେଇ ଦେଖା ହବ।
ଗାଧେଇ ପାଧେଇକି ଫ୍ରେଶ୍ ହେଇକି ଆସିବା, କାହିଁକିନା ଡ୍ୟୁଟି ଟାଇମ୍ ଆଉ ଘଣ୍ଟା ଦେଢ଼ ଘଣ୍ଟା ଅଛି। ଗାଧେଇ ପଡ଼ିବା, ଗାଧେଇ କରିକି ଖାଇକି ରିଭ୍ୟୁ ଦେବା କେମିତି କ'ଣ ହେଇଛି ପୁରୀ ତରକାରୀ, ଯେହେତୁ ମୁନା ଆଜି ଫାର୍ଷ୍ଟ ଟାଇମ୍ କରିଛି।
ଚାଲ।
ତ ଚାଲିବା।
ଗାଧେଇବା।
ହଁ।
ଆମେ ଗାଧେଇବା।
ଆଉ ଗାଧେଇ ପାଧେଇ ଖାଇକି ବାହାରିବା ଡ୍ୟୁଟି। ଆଉ ଗାଧେଇ ପାଧେଇ ଫ୍ରେଶ୍ ହେଇକି ଆସିଲି ଏବେ। ଆଉ ଚାଲନ୍ତୁ ଖାଇବା ଏବେ, ଖାଇକି ରିଭ୍ୟୁ ଦେବା କ'ଣ କେମିତି କରିଛି ମୁନା। ମୁନା, ବାଢ଼ିଲୁ ନା ଖାଇବା? ବାଡ଼ ବାଡ଼ ବାଡ଼, ଟାଇମ୍ ହେଲାଣି, ଡ୍ୟୁଟି ଯିବା ଖାଇକି। ବାଡ଼ ବାଡ଼, ଜଲ୍ଦି ବାଢ଼େ। ତରକାରୀଟା ଖାଇକି କେମିତି କ'ଣ ତରକାରୀଟା କରୁଛି ତା ରିଭ୍ୟୁଟା ନେବା ନା ଆଉ ନା କ'ଣ କହୁଛୁ? ଜଲ୍ଦି ଆ, ଜଲ୍ଦି ଆ, ବାଡ଼ ବାଡ଼।
ଇଏ କ'ଣ?
ଚାଲନ୍ତୁ ଖାଇବା, ଦେଖିବା ପୁରୀ ତରକାରୀ। ଦେଖନ୍ତୁ, ତରକାରୀଟା ପୁରା ଗ୍ରେଭିଟା କିନ୍ତୁ ବୋବାଲ ହେଇଛି, ଯାହା ଜଣା ପଡ଼ୁଛି ଦେଖିକି। ଖାଇକି ରିଭ୍ୟୁଟା ନେବା। ବହୁତ ଦିନ ପରେ ପୁରୀ, ବହୁତ ଦିନ ପରେ ହେଉଛି ନା ପୁରୀ ତରକାରୀ ଆମର, ବହୁତ ଦିନ ପରେ ବି ପୁରୀ ତରକାରୀ ହେଉଛି। ଦେଖିବା ଖାଇକି ଲାଗୁଛି। ସୁପର। ଫାର୍ଷ୍ଟ ଟାଇମ୍ ବନେଇଛି, କିନ୍ତୁ ମସ୍ତ ହେଇଛି।
କିନ୍ତୁ ଟମାଟୋ ନାହିଁ ଆଉ।
ଟମାଟୋ ଆଁ?
ସିମ୍ପଲ। ଟମାଟୋ ନାହିଁ, ସିମ୍ପଲ।
ବିନା ଟମାଟର ଚଳିବ, କିଛି ଅସୁବିଧା ନାହିଁ। ଭଲ ଲାଗୁଛି। ପୁରୀ ବି ଟେଷ୍ଟି ହେଇଛି, ତରକାରୀ ବି।
ତରକାରୀଟା ଜବରଦସ୍ତ।
ତରକାରୀ ଗ୍ରେଭିଟା ଦେଖନ୍ତୁ କେମିତି ହେଇଛି, ଜଣାପଡ଼ୁଛି ଦେଖିକି ଗ୍ରେଭିଟା। ତାକୁ ଖାଇଦେବା। ଖାଇସାରିକି କଥା ହେଇକି ଟିକେ ଆପଣଙ୍କ ସହିତ ଭିଡ଼ିଓଟାକୁ ଏଣ୍ଡ କରିବି, କାହିଁକିନା ଡ୍ୟୁଟି ଟାଇମ୍ ହେଇଗଲାଣି ନା। ଖାଇସାରି ଆମେ କଥା ହେଉଛି। ଖିଆପିଆ ଆମର ବି ସରିଲା। ତ ତରକାରୀଟି ବହୁତ ଭଲ କରିଥିଲା ନା ଫାର୍ଷ୍ଟ ଟାଇମ୍, କିନ୍ତୁ ବହୁତ ଭଲ ଲାଗିଲା ତରକାରୀଟି। ଆଉ ଖିଆପିଆ ଆମର ବି ସରିଲା। ଆଉ ଏବେ ଡ୍ୟୁଟି ଟାଇମ୍ ବି ଆମର ହେଇଗଲାଣି, ଡ୍ୟୁଟି ଏବେ ବାହାରିଲିଣି ଯିବା ପାଇଁ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ବି ଭୁଲିବେନି। ଆଉ ମୁଁ ଚେଷ୍ଟା କରିବି ଟାଇମ୍ ବାହାର କରିକି କିଛି ନୂଆ ନୂଆ ଭିଡ଼ିଓ କରିବା, କାହିଁକିନା ଆପଣ ତ କହିଲି, ଯେହେତୁ ଡ୍ୟୁଟିରୁ ଓଟି ରହିଯାଉଛି, ଆଉ କିଛି କରିପାରୁନି। ତ ଚେଷ୍ଟା କରିବି କିଛି ନୂଆ ନୂଆ ଭିଡ଼ିଓ ଆପଣଙ୍କୁ, କିନ୍ତୁ ଏବେ ଟିକେ ଟ୍ରାଏ କରୁ ହେଇପାରୁନି, ତଥାପି ଚେଷ୍ଟା କରିବି ନୂଆ ନୂଆ କିଛି ଭିଡ଼ିଓ ସେୟାର କରିବି ଆପଣଙ୍କ ପାଇଁ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କଥା କହିଲି, ଆଉ ଥରେ କହିଦେଉଛି, ଯଦି ଭିଡ଼ିଓଟି ଟିକେ ବି କେଉଁଠି ଭୁଲ ଥିବ ତାହେଲେ କ୍ଷମା କରିଦେବେ ସାନ ଭାଇଟିକୁ। ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏତେ ସମୟ ପାଇଁ ରହୁଛି। Love you all, Jay Jagannath.